ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ବି ନମିତା ଅଗରୱାଲ ହେବି ମହାମିଳନ 2025ର ଆଉ ଏକ ଅଧ୍ୟାୟକୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ପ୍ରତିଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ସମ୍ପୂର୍ଣ୍ଣ ନିଆରା। ଘରେ ଘରେ ଝୋଟି ଚିତା, ପିଠାପଣା, ଧୂପ ଦୀପ ନୈବେଦ୍ୟର ମାହୋଲ। ଆଉ ସେମିତି ଆଜିର ଅଧ୍ୟାୟ ବି ସଜେଇ ହେବ ମା ମହାଲକ୍ଷ୍ମୀଙ୍କ ସୁମରଣାରେ। ତେବେ ଚାଲନ୍ତୁ ଆଗେଇ ନେବା ଆଜିର ମଞ୍ଚକୁ ଏବଂ ଡାକିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ, ଭଦ୍ରକରୁ ଇଷ୍ଟପ୍ରିୟା।
ଲୁହ ମତେ ଦେଇଛୁ ମା।
ଇଷ୍ଟପ୍ରିୟା।
ଆଜ୍ଞା।
ବହୁତ ବଢ଼ିଆ ଗାଇଲ, ହୃଦୟରୁ ଗାଇଲ।
Thank you.
କିନ୍ତୁ ଅତିଥିମାନଙ୍କଠୁ ଜାଣି ନେବାର ଅଛି ଯେ କେମିତି ଲାଗିଲା। ପ୍ରଥମେ ପଚାରିବି ବିଷ୍ଣୁ ଭାଇ ଆପଣଙ୍କୁ।
ଇଷ୍ଟପ୍ରିୟା ଆଜି କ'ଣ ହେଇଛି କେଜାଣି ଯେ ତମେ କନ୍ଦେଇ ଦେବ, ସତରେ କନ୍ଦେଇ ଦେବ। ମାନେ ଯେଉଁ ଭାବରେ ଗାଉଛନ୍ତି ଏତେ ସୁନ୍ଦର ଲାଗୁଛି, ଆଉ ଭାବ ଭକ୍ତି ମାନେ ଲାଗୁଛି ଏଇଟା ହେଉଛି ଭକ୍ତି ବଡ଼ଦାଣ୍ଡ ହେଇଯାଇଛି।
ପାଦ ଧୋଇବି ବୋଲି।
ଆଉ ଏତେ ସୁନ୍ଦର ମହାମିଳନ ମଞ୍ଚରେ ଏତେ ସୁନ୍ଦର ଗାଇକି ତୁମର ମାନେ ଗଡ୍ ବ୍ଲେସ୍ you Ishtapriya.
Thank you, thank you sir.
ବହୁତ ସୁନ୍ଦର ଲାଗିଲା। ଆଉ ଏ ଗୀତ ଶୁଣିକି, ମୁଁ ତ ଶୁଣିଛି ମ୍ୟାମ୍ଙ୍କଠୁ ଏ ଗୀତ, ମ୍ୟାମ୍ ଏତେ ସୁନ୍ଦର ଗାଇଛନ୍ତି, ମାନେ ତାଙ୍କ ଭଏସ୍ରେ ଭଗବାନ ଦେଇଛନ୍ତି। କିଛି ଲୋକଙ୍କୁ ଭଗବାନ ଦେଇଥାନ୍ତି ଏମିତି ହାତ ଟେକିକି ଯେ ତମେ କେବଳ ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କ ହୃଦୟରେ ରହିବ। ଆଉ ମ୍ୟାଡ଼ାମକୁ ସେୟା ମିଳିଛି, ଆଶୀର୍ବାଦରେ ମିଳିଛି, ମହାପ୍ରଭୁ ଜଗନ୍ନାଥ ଦେଇଛନ୍ତି ନମିତା ମ୍ୟାମ୍କୁ। ଇଷ୍ଟପ୍ରିୟା, ତମେ ଗାଇଲ, ମାନେ ତମ ଭଏସ୍ରେ ଗାଇଛ, ତମେ ତମ ଭଳି ଗାଇଛ।
ଲୁହରେ ମୋ ନୀତି ତୋ ମୁହଁ ଦେଖୁଛି, ଦୁଃଖରେ ଥାଇ ବି ସୁଖ ମୁଁ ପାଉଛି।
କେବେ ଦୁଃଖରେ ପଡ଼ିକି ଭଗବାନଙ୍କୁ ଡାକିଛ କି?
ସବୁବେଳେ ଭଗବାନଙ୍କୁ ଦେଖିଲେ ଆଖିରୁ ଆପେ ଆପେ ହିଁ ଲୁହ ଆସିଯାଏ।
କିଛି ଅନୁଭୂତି ଅଛି କି ଏମିତି କୌଣସି ମୁହୂର୍ତ୍ତରେ, ଯେମିତିକି ପରୀକ୍ଷା ଆଗରୁ ହଉ, କେଉଁଠି ପ୍ରୋଗ୍ରାମ ଆଗରୁ ହଉ, କେଉଁଠି ତମେ ଭାଙ୍ଗି ପଡ଼ିଛ, କେଉଁଠି ତମେ କଷ୍ଟ ପାଇଛ, ବହୁତ କଷ୍ଟ ପାଇଛ, ପରିବାର ଭିତରେ ହଉ, ବାପା ମାଆଙ୍କଠୁ ଗାଳି ଶୁଣିକି ହଉ, ଯାଇକି ଠାକୁରଙ୍କ ପାଖରେ ବସିକି ଲୁହ ଝରେଇଛ?
ଏଇ ମଞ୍ଚରେ ବି ଯେତେବେଳେ ମୁଁ ପ୍ରଥମ ଅଡ଼ିସନ୍ ଦେଇଥିଲି, ଭଗବାନଙ୍କୁ ବହୁତ କାନ୍ଦିକି କହିଥିଲି, ପ୍ରଭୁ ମୁଁ ବାସ୍ ଯେତିକି ପ୍ରିପାରେସନ୍ କରିକି ଆସିଛି ସେତିକି ଭଲ ପ୍ରେଜେଣ୍ଟେସନ୍ କରିଦିଏ, ବାସ୍ ସେତିକି କରିଦିଅନ୍ତୁ ପ୍ରଭୁ ମୋର, ଏତିକି କାନ୍ଦିକି କହିଥିଲି, ଏଇଟା ମୋର ମନେ ଅଛି।
ଆଉ ସେଇଥିପାଇଁ ତ ମହାମିଳନ ମଞ୍ଚରେ ତମେ ଅଛ। ଧନ୍ୟବାଦ।
Thank you sir.
ଏବେ ପଚାରିବି ଗୀତା ଅପାଙ୍କୁ।
ଇଷ୍ଟପ୍ରିୟା। ମୁଁ କାହିଁକି ପ୍ରଥମରୁ ଚୁପ୍ ହେଇକି ବସିଲି କହିଲ?
ଆଜ୍ଞା ମ୍ୟାମ୍।
ମୁଁ ଖାଲି ତୁମକୁ ଦେଖୁଛି, ତୁମର ବେଶ ପରିପାଟି ଯାହା, ତୁମ ଗାଇବା ଶୈଳୀ ସେୟା। ଏଇ ଗୀତ ମୁଁ ଯେତେବେଳେ ନମିତାଠୁ ଶୁଣିଥିଲି, one of the best song of Namita ଏଇଟା। ଆଉ ମୁଁ ଯେତେବେଳେ ପ୍ରଥମେ ଶୁଣିଥିଲି ନମିତାର ଗୀତ, ମୋ ଆଖିରୁ ଆକ୍ଚୁଆଲି ପ୍ରକୃତରେ ମୋ ଲୁହ ଝରି ଆସିଥିଲା। ସବୁ ଗୀତରେ ଲୁହ ଆସେନି, କିନ୍ତୁ କାହିଁକି କେଜାଣି ମୋ ଆଖିରୁ ଲୁହ ଝରିଥିଲା। ତମେ ପାଖାପାଖି ନମିତା ପାଖାପାଖି ଯିବାକୁ ଚେଷ୍ଟା କରିଛ, ସେଇଟା ମୋତେ ବହୁତ ଖୁସି ଲାଗିଲା। ସେ ଗୀତର ଲେଖା, ଗୀତର ସ୍ୱର, ଭାରତୀକୃଷ୍ଣ ସ୍ୱର କରିଛନ୍ତି, ଅରୁଣ ମନ୍ତ୍ରୀଙ୍କ ଲେଖା, ଗୋଟେ ଗୋଟେ ଶବ୍ଦରେ ତମ ଦେହ ଥରିବ ପୁରାପୁରି ଯଦି ତମେ ତା ଭିତରେ ପଶିଯିବ। ଯଦି ସେ ସମର୍ପଣ ଭାବ ତମର ନ ଆସିବ, ଗୀତ ଗାଇପାରିବନି। ମୁଁ ନିଶ୍ଚୟ କହିବି, ନମିତା ଗାଇବା ପୂର୍ବରୁ ଗୀତ ଅର୍ଥକୁ ନ ବୁଝିଲେ ତ ସେ ଗାଇପାରିବନି କେବେ ବି, କାହିଁକିନା ସେ ଗୀତ ଅର୍ଥ ବୁଝେ ଆଉ ଭାବଟା ଅର୍ଥ ବୁଝିଗଲେ ଭାବ ଆପେ ଆପେ ମା ଆସିଯାଏ। ଯେତେବେଳେ ବି ତମେ ମଞ୍ଚକୁ ଚଢ଼ିବ, ବଡ଼ ହେଲେ ତ ନିଶ୍ଚୟ ମଞ୍ଚ ପ୍ରୋଗ୍ରାମ କରିବ, ମୁଁ ଜାଣିନି ଅବଶ୍ୟ, ଯେଉଁମାନେ ବି ମୁଁ ଏଠି ଉପଦେଶ ଦେବାକୁ ଚାହିଁବି, ଯେତେବେଳେ ବି ମଞ୍ଚକୁ ଚଢ଼ିବାକୁ ଚେଷ୍ଟା କରିବ, ଯେତେବେଳେ ମଞ୍ଚକୁ ଚଢ଼ିବ ଗୋଟେ ମୁଣ୍ଡିଆ ମାରିବ ମଞ୍ଚକୁ, ଆଉ ପ୍ରଭୁଙ୍କୁ ସ୍ମରଣ କରିବ, ମାଆଙ୍କୁ ସ୍ମରଣ କରିବ, ମା ପ୍ରଭୁ ମଞ୍ଚ ତମର, ଆମେ ନିମିତ୍ତ ମାତ୍ର, ଆମେ କିଛି ନୁହଁ, ମଞ୍ଚରେ ତମେ ଅଛ, ଆମେ ନାହୁଁ। ଆଜି ସେୟା ଘଟିଲା ତମ ପାଖରେ, ମୁଁ ଜାଣିନି ତମେ କହିଛ ନା ନାହିଁ, କିନ୍ତୁ ତମେ ଯେତେବେଳେ ମଞ୍ଚ ଉପରକୁ ଗଲ, ଆମେ ସେୟା ଡାକୁଥିଲୁ, ଭଗବାନ ସୁରୁଆତଟା କେମିତି ଭଲ ହଉ, ଆରମ୍ଭ କେମିତି ଭଲ ହଉ। ବହୁତ ଭଲ ଲାଗିଲା ମା, ବହୁତ ଭଲ ଲାଗିଲା। ଏମିତି ହସ ହସ ମୁହଁ କରିକି ସବୁବେଳେ ଏମିତି ଗାଉଥିବ, ଏମିତି ଦର୍ଶକ ବନ୍ଧୁମାନଙ୍କୁ ଖୁସି କରୁଥିବ। All the very best.
Thank you ma'am, thank you.
ଧନ୍ୟବାଦ ଗୀତା ଆପା। ଏବେ ପଚାରିବି ପ୍ରଶାନ୍ତ ସାର୍, ଆପଣଙ୍କୁ କେମିତି ଲାଗିଲା?
ନିଶ୍ଚିତ ଭାବରେ ଏ ଗୀତ ଯେହେତୁ ଏକ ମାନେ ଭାବର କଥା, ସମର୍ପଣର କଥା, ଯେଉଁଠି କଥା ଆସୁଛି ଆଖିରୁ ଯଦି ଲୁହ ଝରଉଛ, ସେ ଲୁହ ତୁମ ପାଦ ଧୋଇ ଦେଉ, ୟାଠୁ ଭଳି ବଡ଼ କଥା କ'ଣ ଥାଇପାରେ? ତେଣୁ ଇଷ୍ଟପ୍ରିୟା ଯେଉଁ ମୋମେଣ୍ଟାରୀ ସଙ୍ଗ ଗାଉଥିଲା ସେଇ ସମୟରେ ମୁଁ ଲକ୍ଷ୍ୟ କରୁଥିଲି, ସେଇ ଭାବ ଥିଲା ତା ପାଖରେ। ବିଶେଷ କରି କୃଷ୍ଣ କୃପା ଜଲ୍ଦି ମିଳିଯାଇପାରିବ, ଶିବଙ୍କର କୃପା ଜଲ୍ଦି ମିଳିଯିବ, କିନ୍ତୁ ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଏମିତି ଭାବ ସମର୍ପଣ ଦରକାର। ଆଉ ସେ ଭାବରେ ଲୀନ ହେଲେ ହିଁ ଲକ୍ଷ୍ମୀଙ୍କର ଖୁସି ଆସିବ। କାହିଁକିନା ବହୁ ଏକ୍ଜାମ୍ପଲ୍ ଅଛି, ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ, ତାଙ୍କ ପ୍ରତି ସେତିକି ଏକାଗ୍ରତା ଦରକାର। ଆଉ ସେଇଟା ଗୀତରେ ଫୁଟେଇକିରି ସେ ଗାଇପାରିଛନ୍ତି। ଏତେ ଭାବର ସଙ୍ଗୀତ ଥିଲା, ଦର୍ଶକମାନେ ସମସ୍ତେ ନିଶ୍ଚିତ ଭାବରେ ସେଇ ଜାଗାରେ ପହଞ୍ଚି ପାରିଥିବେ ଯାହା ସେ ଚାହୁଁଛନ୍ତି। ଆଉ ବିଶେଷ କରି ଏ ଗୀତକୁ ଯିଏ ଗାଇଛନ୍ତି ତାଙ୍କଠୁ ସେ ବହୁତ ପ୍ରେରଣା ପାଇଛନ୍ତି, କାହିଁକିନା ସେଇ ନମିତାଙ୍କର ଗାୟିକୀକୁ ସେଇ ଅନୁସାରେ ଗାଇବା ତ ଆମେ ଏଠି ଦେଖିବା ନାହିଁ। ଷ୍ଟିଲ୍ ସେ ବହୁତ ଚେଷ୍ଟା କରିଛନ୍ତି ସେ ଭାବରେ ପହଞ୍ଚିବା ପାଇଁ। ଏଇଟା ତାଙ୍କ ପାଇଁ ବହୁତ ବଡ଼ କଥା ଏବଂ ମୋ ପାଇଁ ବି ବହୁତ ବଡ଼ କଥା। Ishtapriya, you have done a nice job.
Prashant, ଭଗବାନ ଗୋଟେ ଗୋଟେ ପିସ୍ ଜନ୍ମ କରିଥାନ୍ତି, କେହି କାହାର ସବଷ୍ଟିଟ୍ୟୁଟ୍ ହେଇପାରିବେନି, ତାଙ୍କ ପରି ହେଇପାରିବେ, ଏକ୍ଜାକ୍ଟଲି ତାଙ୍କ ପରି କେହି ହେଇପାରିବେନି।
ନମିତା ଅଗ୍ରୱାଲ ହେବି ଯେଉଁ ସାଧନା ଦରକାର, ତମେ ସେଇ ବାଟରେ ଯାଉଛ, ସେଇଟା ମା ନିଶ୍ଚିତ ଭାବରେ ତମର ପୂରଣ କରିବେ। ଧନ୍ୟବାଦ।
Thank you sir.
Ishtapriya, ପ୍ରକୃତରେ ହୃଦୟରୁ ଗାଇଲ, କିନ୍ତୁ ଯିଏ ହୃଦୟରୁ ଏଇ ଗୀତକୁ ପ୍ରକୃତରେ ଗାଇଛନ୍ତି ତାଙ୍କୁ ପଚାରିବା ତୁମ ଗୀତ ତାଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚିଛି କି ନାହିଁ। ମୁଁ ପଚାରିବି ନମିତା ମ୍ୟାମ୍କୁ।
ଇଷ୍ଟପ୍ରିୟା।
ଆଜ୍ଞା ମ୍ୟାମ୍।
କିଛି କହିବିନି, ତମକୁ ଗୋଟେ ଗେହ୍ଲା କରିଦେବି। ଆସ।
ଇଷ୍ଟପ୍ରିୟା।
ଆଜ୍ଞା।
ଏତେ ବଢ଼ିଆ ଗିଫ୍ଟଟେ ମିଳିଲା, ମାନେ କୋହିନୂରଟା। ନମିତା ମ୍ୟାମ୍ ନିଜେ ଗେହ୍ଲା କଲେ ତୁମକୁ, ୟାଠୁ ଆଉ ବଡ଼ କ'ଣ ହେଇପାରେ? ଏବେ ତୁମକୁ କେବଳ ଏତିକି ଅନୁରୋଧ କରିବି ଯେ ତୁମର ନେକ୍ସଟ ପରଫର୍ମାନ୍ସ ପାଇଁ ତୁମେ ରେଡ଼ି ହୁଅ। ପୁଣି ଥରେ ମୁଁ ତୁମକୁ ଏଇ ମଞ୍ଚକୁ ଡାକିବି। ଏବେ ଯିବା, କାର୍ଯ୍ୟକ୍ରମକୁ ଆଗେଇ ନେବା।
Thank you.
ଦର୍ଶକ ବନ୍ଧୁ, ଯିଏ ଲକ୍ଷ୍ମୀ ଛଡ଼ା ହେଇଯାଏ ନା, ତାକୁ ସଂସାରରେ କୋଉଠି ବି ସ୍ଥାନ ମିଳେନି। ହାତକୁ ଯାହା ସବୁ ଆସେ ତାହା ସବୁ କ୍ଷଣିକରେ ଉଭେଇଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ଲକ୍ଷ୍ମୀଙ୍କ କୋପରୁ କି ଅବସ୍ଥା ଭୋଗିଥିଲେ, ଲକ୍ଷ୍ମୀ ପୁରାଣରୁ ଆଜ୍ଞା ତାର ପ୍ରମାଣ ମିଳେ। ତେବେ ଚାଲନ୍ତୁ ମାଙ୍କ ଗାରିମା ବିଷୟରେ ଆହୁରି ଅନେକ କଥା ଗୀତ ମାଧ୍ୟମରେ ଜାଣିବା। ଯିଏ ନେଇ ଆସୁଛନ୍ତି ସିଏ ହେଉଛନ୍ତି ଆମ କଣ୍ଠଶିଳ୍ପୀ। ଜୋରଦାର ତାଳି ସହିତ ମୁଁ ସ୍ୱାଗତ ଜଣାଇବି ଯାଜ୍ଞସେନୀ।
ନମସ୍ତେ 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 ହେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ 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 ହେ ମହାଲକ୍ଷ୍ମୀ ନମସ୍ତେ। ତୁମରି କୃପାରେ ସବୁ ପରିବାରେ, ତୁମରି କୃପାରେ ସବୁ ପରିବାରେ ସୁଖରେ ଥାନ୍ତୁ ସମସ୍ତେ। ହେ ମହାଲକ୍ଷ୍ମୀ ନମସ୍ତେ।
ଯାଜ୍ଞସେନୀ, ବହୁତ ବଢ଼ିଆ ଗାଇଲ।
ଧନ୍ୟବାଦ।
ବର୍ତ୍ତମାନ ଚାଲନ୍ତୁ, ମୁଁ ଅନୁରୋଧ ରଖିବି ବିଷ୍ଣୁ ଭାଇଙ୍କ ପାଖରେ। ବିଷ୍ଣୁ ଭାଇ, କେମିତି ଲାଗିଲା?
ଯାଜ୍ଞସେନୀ ଯେତିକି ବି ଗୀତ ଗାଇଛନ୍ତି, ଯେତିକି ବି ଭଜନ ଗାଇଛନ୍ତି, ସବୁଠୁ ବେଷ୍ଟ ଗୀତ ଆଜି ଲାଗିଲା।
Thank you sir.
ନମସ୍ତେ ନମସ୍ତେ ନମସ୍ତେ।
ବହୁତ ସୁନ୍ଦର ଗୀତ। ଯେତିକି ବି ଗୀତ ହେଇଛି, ଆମେ ସାର୍ ନାନୀ ଆମେ କଥା ହଉଥିଲୁ, ଏ ସଙ୍ଗୀତ ଜଗତରେ ରାଗ ଶିବରଞ୍ଜନୀକୁ ନେଇକି ଯେତିକି ଗୀତ ହେଇଛି ସବୁ ସୁପରହିଟ୍ ଗୀତ, ଏକ ସେ ବଢ଼କର ଏକ ଗୀତ। ଆଉ ସବୁ ଗୀତ ପପୁଲାରିଟି ରିଚ୍ କରିଛି ସେ ଲେଭେଲକୁ। ଆଉ ସେ ରାଗଟା ହିଁ ସେମିତି। ମୁଁ ଆଉ କ'ଣ କହିବି, ବହୁତ ହି ବଢ଼ିଆ ଗାଇଛନ୍ତି। ମାନେ ଏମିତି ଏମିତି ନୋଟେସନ୍ ସେଥିରେ ଅଛି, ତାକୁ ଯଦି ଟଚ୍ କଲେ ବି ବହୁତ ସୁନ୍ଦର ଲାଗିବ। କେବଳ ସୁରେ ଥିବା ଦରକାର। ଆପଣ ବଢ଼ିଆ ଗାଇଲେ, ବହୁତ ସୁନ୍ଦର ଲାଗେ।
Thank you sir.
Thank you Vishnu ଭାଇ। ବର୍ତ୍ତମାନ ପଚାରିବି ଗୀତା ଆପାଙ୍କୁ। ଗୀତା ଆପା, ଆପଣଙ୍କର ମତାମତ ଦେବେ।
ଯାଜ୍ଞସେନୀ।
ଆଜ୍ଞା ମ୍ୟାମ୍।
କେମିତି ଅଛ ମାମା?
ଭଲ ଅଛି।
ମୋତେ ଗୋଟେ କଥା କୁହ, ଯେତେବେଳେ ଆମର ଏଇ ଚ୍ୟାନେଲରୁ ତମକୁ ଫୋନ୍ ଯାଇଥିଲା ଯେ ତମେ ମହାମିଳନରେ ଭାଗ ନେବାକୁ ଯାଉଛ, ତମର ଅନୁଭୂତି କ'ଣ ଥିଲା? ତମକୁ କ'ଣ ଲାଗିଥିଲା? ତମର ଫିଲିଙ୍ଗସ୍ କ'ଣ ଆସିଥିଲା?
ମୁଁ ତ ଫାଷ୍ଟ ସକ୍ ହେଇଗଲି ଯେ ସତରେ ଆସିଛି ମୋତେ ବୋଲି। ମୁଁ ବହୁତ ଖୁସି ହେଇଗଲି କି ଯାହା ହଉ ପୁଣି ସୁଯୋଗ ମିଳିବ ଏମିତି ମଞ୍ଚରେ ଆସି ଛିଡ଼ା ହେବା ପାଇଁ। ବହୁତ ମୁଁ ଖୁସି ଥିଲି।
ବହୁତ ବଢ଼ିଆ ଲାଗିଲା, ବେଶୀ କିଛି କହିବାକୁ ନାହିଁ, ବହୁତ ଭଲ ଲାଗିଲା, ଏନ୍ଜୟ କର, ଅଲ୍ the best.
ଧନ୍ୟବାଦ ma'am.
Thank you so much Gita ଆପା। ପଚାରିବି ପ୍ରଶାନ୍ତ ସାର୍ଙ୍କୁ। ସାର୍, ଆପଣଙ୍କ ମତାମତ ଦେବେ।
ଯାଜ୍ଞସେନୀ ଯେତେବେଳେ ଗାଉଥିଲେ ନମସ୍ତେ ନମସ୍ତେ ମା ମହାଲକ୍ଷ୍ମୀ ନମସ୍ତେ, ସେତେବେଳେ ସେ ଗୀତ ଶୁଣିକରି ମୁଁ କହିବାକୁ ଚାହୁଁଛି ଯେ ସେ ଯେଉଁ ଭାବରେ କହୁଥିଲେ, ଆମ ମଞ୍ଚ ତରଫରୁ ଆମେ ସମସ୍ତ ଆମର ଦର୍ଶକମାନଙ୍କୁ ଆମେ କହିବା, ମା ଗୋ ନମସ୍ତେ ନମସ୍ତେ ନମସ୍ତେ, ସମସ୍ତେ।
ଭଲରେ ଥାଆନ୍ତୁ
ନମସ୍ତେ ନମସ୍ତେ ନମସ୍ତେ।
ଏହା ହିଁ ମୁଁ ଚାହିଁବି ତମ ଗୀତ ଭିତରେ। ତେବେ ଯାଜ୍ଞସେନୀ ଜଣେ ପ୍ରଫେସନାଲ ସିଙ୍ଗର। ଗୀତକୁ ପ୍ରଫେସନ୍ କରିବା କେତେ କଷ୍ଟକର, ବଟ୍ ସେ ପ୍ରଫେସନ୍ କରିସାରିଛନ୍ତି ଅଲରେଡ଼ି। କାହିଁକିନା ଓଡ଼ିଶାର ଏମିତି ମଞ୍ଚ ବହୁତ କମ୍ ଅଛି। ତାଙ୍କର ଯେତିକି ଡିମାଣ୍ଡ ଏବେ ଆହୁରି ବଢ଼ିଯିବ ୟା ପରେ, ମହାମିଳନ ମଞ୍ଚ ପରେ ଯେତିକି ବି ଫାଙ୍କା ଡେଟ୍ ମିଳୁଥିବ।
ସାର୍ ବଢ଼ିଗଲାଣି।
ଏଁ?
ଅଲରେଡ଼ି ବଢ଼ିଗଲାଣି।
ଆରେ
କାହିଁକି ନା ସେତେବେଳେ ଥିଲେ କଣ୍ଟେଷ୍ଟାଣ୍ଟ, ଏବେ ପୁରା ସେଲିବ୍ରିଟି ହେଇକି ଆସିଛନ୍ତି ମହାମିଳନ।
ଆଉ ଯେତେବେଳେ ମଞ୍ଚରେ ଆମେ ଦେଖୁଛୁ, ଆମକୁ ବହୁତ ଖୁସି ଲାଗୁଛି ଯେ ଆମରି ମହାମିଳନରୁ ଯାଇଛି, ଏଇ ମଞ୍ଚରୁ ତିଆରି ହେଇଛି ଯେଉଁ କଣ୍ଠଶିଳ୍ପୀ, ସାରା ଓଡ଼ିଶାରେ ଲୋକଙ୍କୁ ସେ ଷ୍ଟେଜରେ ସି is unique, ବଢ଼ିଆ ପରଫର୍ମାନ୍ସ ତାର। ତେଣୁ Really ଗୀତ ବି ଭଲରେ ଗାଅ।
Thank you, sir.
ଆଉ ଆଜି ଏମିତି ସୁନ୍ଦର ଭାବରେ ଗାଇଲ, ଆକ୍ଚୁଆଲି ଯେଉଁ ଶିବରଞ୍ଜନୀ ରାଗର ପରଫେକ୍ସନ୍ ଥିଲା ତମ କଣ୍ଠରେ, ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ।
Thank you sir.
Thank you.
ନମସ୍ତେ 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 ହେ ମହାଲକ୍ଷ୍ମୀ।
ଏବେ ଚାଲନ୍ତୁ ଯିବା, ଆମେ ପଚାରିବା ତାଙ୍କୁ ଯାହାଙ୍କୁ ଆମେ ସମସ୍ତେ ମାନନ୍ତି, ଯାହାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କୁ ଦରକାର, ମାନେ ନମିତା ମ୍ୟାମ୍କୁ ପଚାରିବା। ନମିତା ମ୍ୟାମ୍, ଆପଣ ମନ୍ତବ୍ୟ ଦେବେ।
ଯାଜ୍ଞସେନୀ।
ଆଜ୍ଞା।
ଆଉ ବଢ଼ିଆ ଗାଇଲ, ଆଉ ମନ ଖୁସି କରିଦେଲ।
Thank you ma'am.
ଆସ, ଆଉ ବେଶୀ କାହିଁ ଡେରି କରିବା।
ହେ ମହାଲକ୍ଷ୍ମୀ ନମସ୍ତେ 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 ନମସ୍ତେ। ହେ ମହାଲକ୍ଷ୍ମୀ ନମସ୍ତେ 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 ନମସ୍ତେ। ହେ ମହାଲକ୍ଷ୍ମୀ ନମସ୍ତେ।
ଯାଜ୍ଞସେନୀ।
ଆଜ୍ଞା।
ଏବେ ସମୟ ଆସିଛି, ମୁଁ ତୁମକୁ ଅନୁରୋଧ କରିବି ତୁମେ ତୁମର ସ୍ଥାନ ଗ୍ରହଣ କରିବ। ଏ ମଞ୍ଚକୁ ଆଗେଇ ନେବା, ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା।
Thank you ଭାଇ।
ନମସ୍ତେ ନମସ୍ତେ। ହେ ମହାଲକ୍ଷ୍ମୀ ନମସ୍ତେ।
ସମୟ ଆସିଯାଇଛି ଏ ଗୀତର ଆସର ଭିତରେ ଟିକେ ଟ୍ୱିଷ୍ଟ ଆଣିବା ପାଇଁ, ମାନେ ଟିକେ ଚ୍ୟାଲେଞ୍ଜ, ଯାହାର ନାଁ ଡମ୍ଚେରାଟ୍ସ। ଡମ୍ଚେରାଟ୍ସରେ ଆମର ମ୍ୟୁଜିସିଆନ ଭାଇମାନେ ଟ୍ୟୁନ୍ ପ୍ଲେ କରିବେ ଏବଂ ତାକୁ ଆଇଡେଣ୍ଟିଫାଏ କରିବେ ଆମର କଣ୍ଠଶିଳ୍ପୀମାନେ। ଆମ ଅତିଥିମାନେ ଚୟନ କରିବେ କେଉଁ କଣ୍ଠଶିଳ୍ପୀ ସେଇ ସଙ୍ଗୀତଟିକୁ ପରିବେଷଣ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଡମ୍ଚେରାଟ୍ସ। ମୁଁ ଅନୁରୋଧ କରିବି କିବୋର୍ଡ଼ରୁ ଗୋଟିଏ ସୁନ୍ଦର ଟ୍ୟୁନ୍ ପ୍ଲେ କରିବା ପାଇଁ।
ଆଲିସା ଗାଅ।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ
ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର।
ଦର୍ଶକ ବନ୍ଧୁ, ଗୀତର ଆସର ଆଉ ଆମ କଣ୍ଠଶିଳ୍ପୀମାନଙ୍କର ସୁସଙ୍ଗୀତ ଏମିତି ଚାଲିଥିବ, ଏଇ ମହାମିଳନର ମହାମଞ୍ଚ ଏମିତି ଜମୁଥିବ ଆସରରେ। କିନ୍ତୁ ବର୍ତ୍ତମାନ ଗୋଟିଏ ସ୍ପେଶାଲ ରିକ୍ୱେଷ୍ଟ ରହିବ, ମାନେ ଅନୁରୋଧ ରହିବ ନମିତା ମ୍ୟାମ୍କୁ। ଆମେମାନେ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା ମଞ୍ଚକୁ ନମିତା ମ୍ୟାମ୍କୁ।
ଯେଉଁ ଘରେ କେବେ ବସେ ନାହିଁ ମାଣ, ଘର ପରି ଲାଗେ ନା ସେଇ ଘର। ଲକ୍ଷ୍ମୀ ଯେବେ ମୁହଁ ଆଡ଼େଇ ଦିଅନ୍ତି, ଶିରିହୀନ ଲାଗଇ ଶ୍ରୀମନ୍ଦିର। ଯେଉଁ ଘରେ କେବେ ବସେ ନାହିଁ ମାଣ, ଘର ପରି ଲାଗେ ନା ସେଇ ଘର। ଲକ୍ଷ୍ମୀ ଯେବେ ମୁହଁ ଆଡ଼େଇ ଦିଅନ୍ତି, ଶିରିହୀନ ଲାଗଇ ଶ୍ରୀମନ୍ଦିର। ଦିନେ ସେଇ ଲାଗି ଭିକ ମାଗି ମାଗି, ଦିନେ ସେଇ ଲାଗି ଭିକ ମାଗି ମାଗି ବୁଲୁଥିଲେ ବାର ଦ୍ୱାର। ଏ ଜଗତ ଠାକୁର, ଏ ଜଗତ ଠାକୁର, ଏ ଜଗତ ଠାକୁର, ଏ ଜଗତ ଠାକୁର। ଲକ୍ଷ୍ମୀ ପୁରାଣ ଯେ ପଢ଼ି ନାହିଁ, ସୁଦଶା ବ୍ରତ ଯେ କରି ନାହିଁ, ସିଏ କୋଡ଼ିଆଣୀ। ଲକ୍ଷ୍ମୀ ପୁରାଣ ଯେ ପଢ଼ି ନାହିଁ, ସୁଦଶା ବ୍ରତ ଯେ କରି ନାହିଁ, ସିଏ କୋଡ଼ିଆଣୀ। ଘରର ଘରଣୀ ହେଲେ ଗୃହଲକ୍ଷ୍ମୀ, ଘରର ଘରଣୀ ହେଲେ ଗୃହଲକ୍ଷ୍ମୀ, ବାସ ସେଠି ଲକ୍ଷ୍ମୀଙ୍କର। ମିଳେ ସୁଖ ପାର, ମିଳେ ସୁଖ ପାର, ମିଳେ ସୁଖ ପାର, ମିଳେ ସୁଖ ପାର। ଥାଉ ପଛେ ଯେତେ ଯଶମାନ, ଲକ୍ଷ୍ମୀଙ୍କୁ କରେ ଯେ ଅପମାନ, ହୁଏ ବଡ଼ ହୀନିମାନ। ଥାଉ ପଛେ ଯେତେ ଯଶମାନ, ଲକ୍ଷ୍ମୀଙ୍କୁ କରେ ଯେ ଅପମାନ, ହୁଏ ବଡ଼ ହୀନିମାନ। ମା ଲକ୍ଷ୍ମୀ ପୂଜା କରେ ଯିଏ ସଦା, ମା ଲକ୍ଷ୍ମୀ ପୂଜା କରେ ଯିଏ ସଦା, ଦୁଃଖ ତାର ହୁଏ ଦୂର। ହସି ଉଠେ ସଂସାର, ହସି ଉଠେ ସଂସାର, ହସି ଉଠେ ସଂସାର, ତାର ହସି ଉଠେ ସଂସାର।
Thank you so much ma'am, ଆମର ଏଇ ମହାମଞ୍ଚରେ ଏତେ ସୁନ୍ଦର ସଙ୍ଗୀତ ପରିବେଷଣ କରିଥିବାରୁ।
ହସି ଉଠେ ସଂସାର।
ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ତାଙ୍କୁ ଯିଏ ଅବମାନନା କରେ ସେ ତା ପାଖରେ ରହନ୍ତି ନାହିଁ। ମା ଲକ୍ଷ୍ମୀ ଚାହାନ୍ତି ଶ୍ରଦ୍ଧା ଆଉ ଭକ୍ତି। ଏହି ଶ୍ରଦ୍ଧା ଭକ୍ତି ବଦଳରେ ମହାଲକ୍ଷ୍ମୀ ଢାଳି ଦିଅନ୍ତି ଅଶେଷ କରୁଣା, ଆଉ ତାଙ୍କ କରୁଣାରେ ଭିକାରୀ ବି ହୋଇଯାଏ ରାଜା। ଦର୍ଶକ ବନ୍ଧୁ, ସଙ୍ଗୀତର ସୁର ଲୟ ତାଳରେ ଆମେମାନେ ଏମିତି ଝୁମୁଥିବା, କିନ୍ତୁ ଏଇ ଝୁମିବାଟା ବର୍ତ୍ତମାନ ଚାଲନ୍ତୁ ଆଉ ଟିକେ ନିଆରା ଭଙ୍ଗୀରେ କରିବା, ମାନେ ଯୁଗଳ ପରିବେଷଣ, ଅର୍ଥ ଡୁଏଟ୍ ପରଫର୍ମାନ୍ସ। ଜୋରଦାର କରତାଳିର ସହିତ ଏଇ ଡୁଏଟ୍ ପରଫର୍ମାନ୍ସ ପାଇଁ ମୁଁ ମଞ୍ଚ ଉପରକୁ ସ୍ୱାଗତ ଜଣେଇବି ଲୋପାମୁଦ୍ରା ଆଉ ପାୟଲ।
ଲକ୍ଷ୍ମୀ ମା ମୋର। ଆଦି ଲକ୍ଷ୍ମୀ ସେ ଧନ ଲକ୍ଷ୍ମୀ ସେ ଧାନ୍ୟ ଲକ୍ଷ୍ମୀ ମା ମୋର। ବୀର ଲକ୍ଷ୍ମୀ ସେ ବିଜୟ ଲକ୍ଷ୍ମୀ ସେ ଅପାର କରୁଣା ତାର। ମଗୁସୁରେ ଆସି କରୁଣା ବରସି, ମଗୁସୁରେ ଆସି କରୁଣା ବରସି, ମନ ନିଏ କିଣି। ମା ମୋର, ମା ମୋର ମାଣ ଠାକୁରାଣୀ, ମା ମୋର, ମା ମୋର ମାଣ ଠାକୁରାଣୀ। ଐଶ୍ୱର୍ଯ୍ୟ ଲକ୍ଷ୍ମୀ ସେ ସନ୍ତାନ ଲକ୍ଷ୍ମୀ ସେ ଗଜଲକ୍ଷ୍ମୀ ପୁଣି ସେ। ଐଶ୍ୱର୍ଯ୍ୟ ଲକ୍ଷ୍ମୀ ସେ ସନ୍ତାନ ଲକ୍ଷ୍ମୀ ସେ ଗଜଲକ୍ଷ୍ମୀ ପୁଣି ସେ। ଶୁଭ ଲକ୍ଷ୍ମୀ ସେ ଶ୍ରୀଲକ୍ଷ୍ମୀ ଯେ ସେ ଆସେ ସୁଖ ଶିରିନି। ମା ସିନା ଜଣେ କେତେ କେତେ ନାମେ, ମା ସିନା ଜଣେ କେତେ କେତେ ନାମେ ପୂଜା ପାଏ ପୁଣି। ମା ମୋର, ମା ମୋର ମାଣ ଠାକୁରାଣୀ, ମା ମୋର, ମା ମୋର ମାଣ ଠାକୁରାଣୀ, ମା ମୋର, ମା ମୋର ମାଣ ଠାକୁରାଣୀ, ମା ମୋର, ମା ମୋର ମାଣ ଠାକୁରାଣୀ।
ଲୋପାମୁଦ୍ରା ଆଉ ପାୟଲ ଏତେ ବଢ଼ିଆ ଗାଇଲ। ସବୁଠୁ ବଡ଼ ଖୁସିର କଥା କ'ଣ ଜାଣିଛ? ଯେଉଁଥିପାଇଁ କୁହାଯାଇଛି ଯେ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ 2025, ଓନ୍ଲି ସେଲିବ୍ରେସନ୍ ନୋ କମ୍ପିଟିସନ୍। ତାର ପ୍ରକୃତ ଅର୍ଥ ଆମ ଅତିଥିମାନେ ସେଇଠି ବସିକି ଦେଉଛନ୍ତି। ମାନେ ସେମାନେ ପ୍ରତ୍ୟେକ ଗୀତକୁ ଡୁବିକି ଏକ୍ସପ୍ରେସନ୍ ଦେଇକି ପୁରା ଭିଜିକିରି ଶୁଣୁଛନ୍ତି। ମୁଁ ଜାଣିଛି ତୁମେ ଦୁଇ ଜଣଙ୍କର ଗୀତ ନିହାତି ଭାବରେ ସେମାନଙ୍କର ହୃଦୟସ୍ପର୍ଶୀ ହେଇଥିବ, କିନ୍ତୁ ତଥାପି ପଚାରିବାକୁ ଚାହିଁବି ଏବଂ ଆରମ୍ଭ କରିବି ପ୍ରଶାନ୍ତ ସାର୍ଙ୍କ ଠାରୁ।
ସିଦ୍ଧାର୍ଥ ଟିଭିର ଏ ମହାମିଳନ ମାନେ ମଞ୍ଚରେ ପାର୍ବଣର ମହାମିଳନ, ଯେଉଁଠି ଅଛନ୍ତି ଏପଟେ ନମିତା ଅଗ୍ରୱାଲ, ଏପଟେ ଗୀତା ଆପା ଆଉ ବିଷ୍ଣୁ ମୋହନ। ତେଣୁ ଏ ହେଉଛି ସବୁଠୁ ଆନନ୍ଦିତ ମନର କଥା, ସମସ୍ତେ ବହୁତ ଖୁସିର କଥା। ମହାମିଳନ ବହୁତ ବଢ଼ିଆ ଭାବରେ ଚାଲିଛି।
ସାଗର ଦୁଲଣୀ ସଂସାର ପାଳିନୀ ବିଷ୍ଣୁ ପାଟ।
ତେଣୁ ୟାଠୁ ଭଳି ଖୁସି ଖବର ନଥାଇପାରେ। ତା ଭିତରେ ଲୋପାମୁଦ୍ରା ଆଉ ପାୟଲ ଏ ଗୀତକୁ ଆଉ ଟିକେ ଚାର ଚାନ୍ଦ ଲଗେଇ ଦେଇଛନ୍ତି।
ସାଗର ଦୁଲଣୀ ସଂସାର ପାଳିନୀ ବିଷ୍ଣୁ ପାଟରାଣୀ, 52 କୋଟିର ଭଣ୍ଡାର ଘରଣୀ ଲକ୍ଷ୍ମୀ ସାନ୍ତାଣୀ, ମାଗିଦେଲେ ମାଣେ ଦିଏ ସେ ଭରଣୀ, ମାଗିଦେଲେ ମାଣେ ଦିଏ ସେ ଭରଣୀ, କରିଦେ ଋଣୀ।
ତେଣୁ ଏଇଭଳିଆ ଗାୟନ ଶୈଳୀ ଏଇ ବୟସରେ ବହୁତ କମ୍ ପିଲାଙ୍କ ପାଖରେ ଦେଖାଯାଇଥାଏ, because ସେମାନେ ଡିଭୋଟେଡ୍ ଫର୍ ମ୍ୟୁଜିକ୍। ସଙ୍ଗୀତ ପ୍ରତି ତାଙ୍କର ସମର୍ପଣ ଭାବ ଏତେ ରହିଛି, ସେଇଥିଲାଗି ମୋତେ ଲାଗୁଥିଲା ମହାଭାରତ ଯୁଦ୍ଧରେ ଯେମିତି କର୍ଣ୍ଣ ଆଉ ଅର୍ଜୁନ କେହି କାହାକୁ କମ୍ ନୁହନ୍ତି। କର୍ଣ୍ଣ ବି କମ୍, ବିଷ୍ଣୁଙ୍କୁ ଯେମିତି ଭାଳେଣି ପଡ଼ିଥିଲା ଆମମାନଙ୍କୁ ସେମିତି ଭାଳେ, ଆରେ କାହାକୁ ବାଛିବା ଏଠି? ତେଣୁ ଏପଟେ ବି ଧୁରନ୍ଧର, ସେପଟେ ବି ଏତେ ପ୍ରବୀଣ ଏମାନେ ଗାଇବାରେ। ତେଣୁ ନିଶ୍ଚିତ ଭାବରେ ଏକ ସାଧୁ ଉଦ୍ୟମର କଥା, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଗର୍ବ। ଆଗାମୀ ପିଢ଼ି ପାଇଁ ଆମେ ଏତେ ଏତେ ସୁନ୍ଦର କଣ୍ଠଶିଳ୍ପୀମାନେ ତିଆରି କରିପାରୁଛୁ ସିଦ୍ଧାର୍ଥ ମଞ୍ଚରୁ। ନିଶ୍ଚିତ ଭାବରେ ଏକ ଗର୍ବ ଗୌରବର କଥା ଆମ ସମସ୍ତଙ୍କ ପାଇଁ। ଆଉ ତମ ଦୁଇ ଜଣଙ୍କର ସିଙ୍ଗିଂ ସୁପର ସେ ଉପର।
Thank you sir.
Thank you.
ଧନ୍ୟବାଦ ସାର୍।
ମା ମୋର ମାଣ ଠାକୁରାଣୀ।
ବର୍ତ୍ତମାନ ଲୋପାମୁଦ୍ରା ଆଉ ପାୟଲ, ଚାଲ ଆମେ ପଚାରି ନେବା ନମିତା ମ୍ୟାମ୍କୁ କେମିତି ଲାଗିଲା। ନମିତା ମ୍ୟାମ୍ ନିଜର ମତାମତ ଜଣାଇବେ।
କର୍ଣ୍ଣ କିଏ ଆଉ ଅର୍ଜୁନ କିଏ?
ସିଏ ଏତିକି ବି ଜାଣିନାହାନ୍ତି କର୍ଣ୍ଣ ଆଉ ଅର୍ଜୁନ ଦି ଜଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଲୋପା, ତମ ଗାଁ କୁଆଡ଼େ ମୋତେ କହିଲ?
ଆଜ୍ଞା ମ୍ୟାମ୍। ଭଦ୍ରକ ନଳାଙ୍ଗ।
ଆରଡ଼ିଙ୍କର ଦର୍ଶନ ଟିକେ କରେଇଦବ।
ଆଜ୍ଞା, ନିଶ୍ଚୟ।
ଆଉ ଗୀତ କଥା କ'ଣ କହିବି, ଗୀତ ତ ସମସ୍ତେ ବଢ଼ିଆ ଗାଉଛ। ଆଉ ଆଜି ତ ମହାମିଳନ, ମହାମିଳନରେ ଆମେ କିଛି ଗୀତ ଶୁଣୁନୁ, ଆମେ ଖାଲି ତମକୁ ଦେଖୁଛୁ। କିଏ କେଉଁ କଲର୍ର ଡ୍ରେସ୍ ପିନ୍ଧିକି ଆଇଛି, କିଏ କ'ଣ ଗୋଟେ ମୁଣ୍ଡରେ ଲଗେଇ ଦେଇଛି କ୍ଲିପ୍, କାହା ହାର ଖାଲି ଦମକୁଛି। ମହାମିଳନରେ ଗୋଟେ ହେଇଯାଉ ବନ୍ଧୁତ୍ୱର ମିଳନ। ଏମିତି ଗାଉଥାଅ, ସମସ୍ତେ ଖୁସି ହଉଥାନ୍ତୁ। ଆଉ ପ୍ରତିବର୍ଷ ଏମିତି ଗୋଟେ ଗୋଟେ ମହାମିଳନ ହଉଥାଉ।
ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ ମ୍ୟାମ୍।
Thank you ma'am, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏଇ ଦୁଇ ଜଣଙ୍କର ପରଫର୍ମାନ୍ସ ବିଷୟରେ ବିଷ୍ଣୁ ଭାଇ କ'ଣ କହୁଛନ୍ତି ଶୁଣିବା।
ଦୁଇ ଜଣ ଯାକ ହେଉଛନ୍ତି ସୁରିଲା, ବହୁତ ସୁରିଲା।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ପାୟଲଙ୍କର ଯେଉଁ ଭଏସରେ ଇମୋସନଟା ଦେଖାଯାଏ,
ମା ମୋର ମା ମୋର ମାଣ ଠାକୁରାଣୀ,
ମାନେ ଯେଉଁ ଓଦାପଣଟା ଥାଏ ନା ଭଏସରେ, ସେଇଟା ଜଣା ପଡ଼େ ଯେ ଫିଲ୍ ଦେଉଛି କେତେ। ବଟ୍ ଲୋପାମୁଦ୍ରା ଏଫର୍ଟଲେସ୍, ମାନେ ପୁରା ଷ୍ଟ୍ରେଟ୍ ଆସିକି ବାଜୁଛି, ଟାଇଁ ଟାଇଁ ଭଏସ୍। ଆମେ ନାନୀର ମୋର କଥା ହେଉଥିଲୁ,
ଆଦି ଲକ୍ଷ୍ମୀ ସେଇ ଧନ ଲକ୍ଷ୍ମୀ ସେଇ ଧାନ୍ୟ ଲକ୍ଷ୍ମୀ ମା ମୋର।
କିନ୍ତୁ ଯେଉଁ ଭଏସରେ ତାକୁ ତିଆରି କରିଛନ୍ତି ଭଗବାନ, ତାକୁ ତୁମେ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦିଅ। ଏତେ ବଢ଼ିଆ ବଢ଼ିଆ ଭଏସ୍ ପାୟଲକୁ ଦେଇଛନ୍ତି, ଲୋପାମୁଦ୍ରାକୁ ଦେଇଛନ୍ତି, ଆଉ ତମେ ଦୁଇ ଜଣ ଯାକ ବ୍ଲେସ୍ଡ।
Thank you sir.
ଧନ୍ୟବାଦ ସାର୍।
ହେଲା, ତମକୁ ଭଗବାନଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ତ ଏତେ ବଡ଼ ମଞ୍ଚରେ ଗୀତ ଗାଉଛ। ତମେ କେବେ ଭାବିଥିଲ ଏମିତି ଏତେ ବଡ଼ ମଞ୍ଚ ହବ, ମୁଁ ଆସି ଗୀତ ଗାଇବି, କେବେ ଭାବିଥିଲ?
ମୋର ଆକ୍ଚୁଆଲି ଅନୁଭବ ବହୁତ ଅଲଗା, କାହିଁକିନା ଯେଉଁଦିନ ମୁଁ ବି ନମିତା ଅଗ୍ରୱାଲ ହେବି ଅଡ଼ିସନରେ ଆସିଥିଲି, ସେଇ ରାତିରେ ମୁଁ କହିଲି କି ଜେଜେ ମୋତେ ଆଶୀର୍ବାଦ ଦିଅ। 25thକୁ ଆଉ ମୋ ଜେଜେ ନଥିଲେ, ତ ମୁଁ ତାଙ୍କୁ ଲାଷ୍ଟ ଥରକ ପାଇଁ ଆଉ ଦେଖି ବି ପାରିଲିନି କହିଲା ପରେ କି ମୋତେ ଆଶୀର୍ବାଦ ଦିଅ।
ମାନେ ତମେ ଆସିଥିଲ ଏଇଠିକି ସୁଟିଂ ପାଇଁ, ଗାଇବା ପାଇଁ, ସେ ତାପରେ ଜେଜେ ନାହାନ୍ତି?
ମୁଁ ଆଜ୍ଞା
ଓ ସରି।
ଜେଜେଙ୍କ ଆଶୀର୍ବାଦ ତମ ପାଖରେ ଅଛି ବୋଲି ତମେ ଆସିଲ। ତମେ ଯାହା ମାଗିଥିଲ ସେ ଜେଜେ ତମକୁ ପୂରଣ କରିଛନ୍ତି, ସେ ଆଶୀର୍ବାଦ ତମର ନିଶ୍ଚୟ।
ତମ ଜେଜେଙ୍କ ଆଶୀର୍ବାଦ ତମ ଉପରେ ଥାଉ ସବୁବେଳେ, ମହାପ୍ରଭୁଙ୍କ ଆଶୀର୍ବାଦ ତମ ଉପରେ ଅଛି। ତମର ଚଲାପଥ ଭଗବାନ ଏମିତି କୁସୁମିତ କରନ୍ତୁ। ଜୟ ଜଗନ୍ନାଥ। ଦୁଇ ଜଣ ଯାକ
ସେଇ ଜିନିଷ ପରେ ମୁଁ ଆଉ ଭାବି ବି ନଥିଲି ମୁଁ ଏଠିକି ଆସିବି ବୋଲିକି। ମୁଁ ମନା କରିଦେଇଥିଲି ଘରେ କି ନାଇଁ, ମୁଁ ଆଉ ଗୀତ ଏଇଠି ଆଉ ଗାଇବିନି।
ହେ ଭଗବାନ,
କିନ୍ତୁ ତାପରେ ମୋତେ ଘରବାଲା ସମସ୍ତେ ମୋତେ ଫୋର୍ସ କଲେ କି ନାଇଁ, ତୁ ଗୀତ ଗାଉଛୁ, ତୁ ଯିବୁ। ତାପରେ ମୁଁ ମେଗା ଅଡ଼ିସନକୁ ଆସିଥିଲି।
ଜେଜେ ବହୁତ ଭଲ ପାଆନ୍ତି ନା ତମକୁ?
ଆଜ୍ଞା, ବହୁତ।
ଜେଜେଙ୍କ ସାଙ୍ଗରେ ଗୀତ ବସିକି କେବେ ଗାଅ?
ଜେଜେ ବଜାନ୍ତି ନା, ତ ତାଙ୍କ ସାଙ୍ଗରେ ଗାଇବାକୁ ବହୁତ ମଜା ଲାଗେ।
ତାଙ୍କୁ ମନେ ପକାଅ? ଏବେ ବି ମନେ ପକାଉଛ ସବୁବେଳେ, ମିସ୍ କରୁଛ? ହଉ, ଗଡ୍ ବ୍ଲେସ୍ you ଦୁଇ ଜଣଙ୍କୁ।
ଧନ୍ୟବାଦ ସାର୍।
ତ ବର୍ତ୍ତମାନ ସମୟ ଆସିଛି, ମୁଁ ଗୀତା ଆପାଙ୍କୁ ପଚାରିବି, ଗୀତା ଆପା କେମିତି ଲାଗିଲା?
ଲୋପାମୁଦ୍ରା ଆଉ ପାୟଲ, ତାଙ୍କ ଗୀତରେ ଆମେ ସବୁ ହେଇଗଲୁ ହଲଚଲ।
ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍।
ଘାୟଲ ତ ହେଇଛି ନମିତା, ଆମକୁ ହଲଚଲ କରିଦେଲ ଏକଦମ। ଆଚ୍ଛା, ଲୋପାମୁଦ୍ରାର ବେଷ୍ଟି ଏଠି କିଏ? ବେଷ୍ଟୁ ତ ପଚାରିବିନି, ବେଷ୍ଟୁ କିଏ? ବେଷ୍ଟି।
ମ୍ୟାମ୍ ସବୁ।
ଆଉ ପାୟଲ ପାଖକୁ ଆସିବି। ପାୟଲ, ମୋତେ କହ, ଜେଜେ ବାପାଙ୍କ ପାଖରେ କେତେ ଥର ବସିକି ଗୀତ ଗାଇଛ?
ଅଗଣିତ।
ଜେଜେ ବାପା କେବେ ତୁମକୁ ଫରମାଇଶ କରନ୍ତି ଯେ ଏଇ ଗୀତଟା ଗା ମା, ସେଇ ଗୀତଟା ଗା?
ମୁଁ ଗାଁକୁ ଗଲା ମାନେ ସେ କୁହନ୍ତି ଆସେ। ସେ ଆକ୍ଚୁଆଲି ଗୋଟେ ଟିଚର୍, ତ ସେ ମୋତେ ଯେତେବେଳେ ବି ମୁଁ ଗାଁକୁ ଯାଏ ସେ ମୋତେ ଡାକି ଦିଅନ୍ତି ଆସେ। ସେ ମୋତେ ପଢ଼ାନ୍ତି ବି ଆଉ କହିଦିଅନ୍ତି ଏଇଟା ଗା, ଆଜି ଏଇଟା ଗାଇବୁ। ତ ଏମିତି ହିଁ ଚାଲିଥାଏ।
ଜେଜେମା ଅଛନ୍ତି?
ଆଜ୍ଞା।
ଜେଜେମାଙ୍କର ଆଶୀର୍ବାଦ ପାଇବ, ଜେଜେ ବାପାଙ୍କର ଆଶୀର୍ବାଦ ପାଇବ, ତମ ଆହୁରି ଆଗକୁ ଯିବ, ଭଗବାନ କରନ୍ତୁ। ଜେଜେବାପାଙ୍କର ଆଶୀର୍ବାଦ ତମ ପାଖରେ ସବୁବେଳେ ଥାଉ। All the very best both of you.
ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ ମ୍ୟାମ୍।
ପାୟଲ ଆଉ ଲୋପାମୁଦ୍ରା, ଏତେ ସୁନ୍ଦର ପରଫର୍ମାନ୍ସ ପରେ ଏତେ ସୁନ୍ଦର ସୁନ୍ଦର ସବୁ ଅତିଥିମାନଙ୍କଠୁ ଆଶୀର୍ବାଦ। ଏବେ ସମୟ ଆସିଛି, ମୁଁ ତୁମ ଦୁଇ ଜଣଙ୍କୁ ଅନୁରୋଧ କରିବି, ତୁମେମାନେ ନିଜର ସ୍ଥାନ ଗ୍ରହଣ କର। ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ ଭାଇ।
ଦର୍ଶକ ବନ୍ଧୁ, ସଙ୍ଗୀତର ତାଳେ ତାଳେ ସମୟ ହେଇଯାଇଛି, ଜଣା ପଡ଼ିଲାନି। ବିଦାୟର ସମୟ। ବିଦାୟ ନେଉଛି ଆଜ୍ଞା, କିନ୍ତୁ କଥା ଦେଉଛି ପୁନର୍ବାର ଦେଖାହବ ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆଉ କିଛି ନୂଆ ସଙ୍ଗୀତର ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, କିନ୍ତୁ ଦେଖିବାକୁ ଭୁଲିବେ ନାହିଁ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ 2025କୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ରହିଲି, ନମସ୍କାର।